ହଇ କିଏ ପୁଲେରି ଅମାସିଆଟା ଜଡ଼ି ଟିକେ ଜିନିଷ ଆଣିଦ। ହେଠି ସକାଳୁ ନଗଲେ ସାତ ଶାଗ ମିଳିବନି ଟି। ହଁ, ଲେଖିଦିଅ, ତମର ମନେ ରହିବ ନହେଲେ। ହେଠି ସାତ ଶାଗ ଆଣିଦବ, ଆଉ ଜିନ୍ ହେଲେ ବୋଇତାଳୁ ପତ୍ରଟା ଆଣିବ, ସେଇଟା ନିହାତି ଦରକାର, ମହାପ୍ରଭୁଙ୍କୁ ତାଇଁ ରଖି ପୂଜା ହେବ ନା। ଆଉ ଫଳମୂଳ ଟିକେ ଆଣିଦ। ହେଠି ଫଳମୂଳ ଯାହା ଆଣୁଛ ଆଣ, ମାତ୍ର କାକୁଡ଼ିଟା ନିୟମ କରିକି ଆଣିବ ହେଲା, ସେଇଟା ନିହାତି ଦରକାର, ସୂତା ବନ୍ଧା ହେବ ନା। ଆଉ କ'ଣ ଆଣିବ ବୋଇଲେ ଇଏ, ହଁ, ସୁଜି କେଜିଟା ଆଣିଦେଇଥ, କାକେରା କରିଦା। ଆଉ ମଣ୍ଡା କରିବା ପାଇଁ ମୁଁ ତ ଚାଉଳ ବତୁରେଇ ଦେଇଛି, ଆର୍ଦ୍ରା କରିବାକୁ ହେଲେ ଚାଉଳ ବତୁରେଇ ଦେଇଛି, ହେଇଯିବ। ଆଉ ଚିନି ଅଛି ଯେ ଆଣିଦେଇଥ କେଜିଟେ। ହଁ, ଚିନି କେଜିଟେ ହେଲେ ଆଣିଦେଇଥ, ଲୋଡ଼ା ପଡ଼ିବ କାଳେ। ହଁ, ଆଉ ତ କ'ଣ ମନେ ପଡ଼ୁନି, ଆଉ ମନେ ପଡ଼ିଲେ କହି ହେଲା। ଏତିକି ତମେ ଯ ଆଣ, ହେଠି ବେଗି ଯ, ବଜାରରେ ଆଉଥରେ ମିଳିବନି ଜିନିଷ, ଆଜି ବହୁତ ଭିଡ଼ ନା। ହେଠି ଦେଖେ, ଏମିତି ଗୁଡ଼େଇକିରି ଏମିତି ଗଣ୍ଠି ଗୋଟେ ପକେଇ ଦଉ, ଏମିତି ଗଣ୍ଠି ପକେଇକିରି ଏମିତି ଗୋଟେ ବାନ୍ଧି ଦଉ ହେଲା। ହେଠି ଦେଖେ, ଇନ୍ଦିଆ କରୁ ହେଲା। ଇନ୍ଦିଆରେ ସାତଟା ଲୋଡ଼ା ନାଇଁ, ସାତଟାରୁ ବେଶୀ କଲେ ହେଲେ ହେବ ବା ଯେ, ସାତଟା ଜିନ୍ ହେଲେ ଲଗେଇବାକୁ ପଡ଼ିବ। ଆଜି ଏଇଟା ବାନ୍ଧିକିରି ମହାପ୍ରଭୁ ରାତି ପୂଜା କରିବାକୁ ରଖିଦେଲେ କାଲି ଏଇଟା ସମସ୍ତେ ପିନ୍ଧିବେ। ହଁ ଲୋ ମା, ଏବୁଠୁ ନ ଯୋଗାଡ଼ି ରଖିଲେ ରାତି ତ ସେ କାଉ ଫାଉ ହେଇକିରି ଆଉ କିଛି ମନେ ପଡ଼ିବନି ଆଉ।
ଏରକାଇଲୁ ମେରକାଇଲୁ ଚାଉଳ ମୁଠେ ଡେରକାଇଲୁ।
ହେଇଲୋ ମା, ପିଲାମାନେ ପଳେଇ ଆଇଲେଣି ଚାଉଳ ମାଗିବାକୁ ପୂଜା ପାଇଁ। ଆମର ଏଇଟା ଯେ ଶୋଇଛି। ହରେ ବାପ, ଉଠରେ ବାପ, ପୁଲିରି ଅମାସିଆକୁ ଚାଉଳ ମାଗିବାକୁ ଯିବୁ।
ଏଣ୍ଡି ଉପରେ ଏଣ୍ଡି ଦେଲ ମା ଭେଣ୍ଡି।
ଭେଣ୍ଡି ଆଉ ନାଇଁ ରେ ବାପା, ସରିଯାଇଛି, କଦଳୀ ଅଛି ନେଇଯା। ତୁ କାହା ଘର ପିଲା?
ମୁଁ ଜଗନ୍ନାଥ ପାଢ଼ୀ ଘର।
ହଁ, ତୁ କେଡ଼େ ବେଗି ସକାଳୁ ପଳେଇ ଆଇଲୁଣୁ, ତୋ ବୋଉ ସବୁ କାମ ଛିଡ଼େଇ ଦେଲାଣି। ହଉ, ଯା ଯା, ଜଗିଥିବ ଯା। ହଇ କିଏ ରୁନୁର ବୋଉ, କାମ ଛିଡ଼େଇ ଦେଲେଣି କିଏ? ହଁ, ମୋର ହେଲେ ଶାଗ ହେଲା, ଘାଣ୍ଟ ହେଲା, ଆଉ ଆର୍ଦ୍ରା କରିଦେଲି, ଆଉ ମଣ୍ଡା କାକରା ଗଢ଼ି ରଖିଛି, ଗଲେ କାକରାଟା ଛାଣି ଆଉ ମଣ୍ଡାଟା ସିଝେଇ। ଆଉ ଇଏ ମୁଁ କ'ଣ କହୁଥିଲି ବୋଲେ, ହେଇ ତାଙ୍କ ବାବା ବଜାରକୁ ଯାଇଥିଲେ ଯେ ବେଲ ଡାଳ, ଧାନ ଗଛ, ଅପମାରଙ୍ଗ ସବୁ ମିଳିଲା ହେ, ଖାଲି ବଜ୍ରମୂଳଟା ଏକା ମିଳିଲାନି। ଅଛି ପରା, ଦିଅଟି ଖଣ୍ଡେ ଅଛି। ହଉ, ଦିଅ ଦିଅ। ଏ ବର୍ଷା ଦିନୁ ଏ ନିଆଁ ଲଗା ଦିଆସିଲି ଯାହା ହେଲେ ଲାଗିବାକୁ ନାହିଁ ଜମାରୁ। ଆରେ ବାପ, ନୂଆ ଦିଆସିଲି ପେଟେ ଆଣ୍ଟି। ତେ ଛୁନା ଛୁନା, ମୁଁ ମଠା ପିନ୍ଧି ଟେକି ପକା। ହଁ, ହେଠି ଯାଡ଼ି ସେ ଶିଳପୁଆଟା ଧୋଇ ରଖିଦଉ, ଛାତ ଉପରେ ଅଛି, ଯା। ହଁ, ଏତେ ରେଟ୍ରେ ଆଉ କି ସୁନା ଆଣି, ଖାଲି ନିୟମ ବୋଲି ମହାପ୍ରଭୁ ଲଗେଇବାର ବୋଲି ହେଇଠି ସୁନା କଣ୍ଠି ଯୋଡ଼ାକ ଆଣିଛି, ଆଉ ମହାପ୍ରଭୁ ଲଗେଇଦେଇ ତାପରେ ମଙ୍ଗଳସୂତ୍ରରେ ପକେଇଦିଏ ଆଉ।